ଶୁଣିଛି ତୁଣ୍ଡ ବାଇ ତ ସହସ୍ର କୋଶ। ଦୁଃଖ ତ ଏହା କି ତୁଣ୍ଡ ପ୍ରାୟତଃ ସମସ୍ତେ ନିଜ ଲୋକଙ୍କର ହୋଇଥାଏ। ଜିଦ୍ ସମ୍ପର୍କ ଭାଙ୍ଗିଦିଏ, ଅହଙ୍କାର ସମ୍ପର୍କଠାରୁ ଦୂରେଇ ଦିଏ ଏବଂ କ୍ରୋଧ ସବୁ ଶେଷ କରିଦିଏ। କିନ୍ତୁ କେବଳ ସହନଶୀଳତା ଏବଂ ମୁହଁରେ ଚେନାଏ ହସ ଭଲ ସମ୍ପର୍କକୁ ଗଢ଼ିପାରେ ଆଉ ସାରା ଜୀବନ ପାଇଁ ସମ୍ପର୍କକୁ ବାନ୍ଧିକି ରଖିପାରେ। ନିଜ ଭିତରେ ଛୋଟ ଛୋଟ ଦୁର୍ଗୁଣକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। ମନେ ରଖନ୍ତୁ, କେବଳ ଗୋଟିଏ ଛୋଟିଆ ଛିଦ୍ରଟିଏ ବଡ଼ ସମୁଦ୍ର ଜାହାଜ ବୁଡ଼ିବାର କାରଣ ହୋଇଯାଇଥାଏ। ସବୁବେଳେ ହସୁଥିବା ମଣିଷ ଯଦି ଦିନେ ଚୁପ୍ ହୋଇଯାଏ, ସେହି ମଣିଷ ଦେହରୁ ନୁହେଁ, ହୃଦୟରୁ କଷ୍ଟ ପାଉଥାଏ। ସମୁଦ୍ରର ଅଶାନ୍ତ ଢେଉ ପରି ତୁମ କର୍ମ ନିଶ୍ଚୟ ଦିନେ ବଡ଼ ହୋଇ ଫେରିବ। ତେବେ ତୁମର ସେହି କର୍ମ ଭଲ ହେଉ କି ଖରାପ। ସାଙ୍ଗରେ ସାଙ୍ଗ ହୋଇ ଚାଲିବାକୁ ଚାହୁଁଥିବା ମଣିଷ କେବେ ବାହାନା ଖୋଜେନି, ରାସ୍ତା ଖୋଜିଥାଏ। ହାସଲ କର, ନହେଲେ ହରେଇ ଦିଅ, କିନ୍ତୁ ନିଜ ସ୍ୱାର୍ଥ ପାଇଁ କାହାକୁ ବ୍ୟବହାର କର ନାହିଁ। ଏହି ଗ୍ରହଣ ଲାଗିବା ବି ଗୋଟିଏ କଥା ଶିଖେଇଥିଲା, ଯେବେ ଦୁଇ ଜଣଙ୍କ ଭିତରେ ତୃତୀୟ ଜଣ ଆସିଯାଏ, ସେତେବେଳେ ତାହା ଆକାଶରେ ହେଉ କି ଜୀବନରେ ଗ୍ରହଣ ଲାଗିଯାଏ। କହିବାକୁ ଦିଅ ତାକୁ ଯିଏ ତୁମ ପିଠି ପଛରେ ଗପୁଛି। ଏମିତି ଛୋଟିଆ କାମ ଜଣେ ଛୋଟ ମାନସିକତା ରଖିଥିବା ମଣିଷ ହିଁ କରିପାରିବ। ପ୍ରେମ ସେହି ପ୍ରଜାପତି ଭଳି, ତାକୁ ଜାବୁଡ଼ି ଧରିଲେ ମରିଯାଏ, ଛାଡ଼ିଦେଲେ ଚାଲିଯାଏ, ଆଉ ଯତ୍ନରେ ଧରିଲେ ପୋଷା ମାନିଯାଏ। ଯିଏ ତୁମକୁ ପ୍ରକୃତରେ ଚାହିଁବ, ସିଏ ତୁମଠାରୁ କିଛି ବି ଚାହିଁବ ନାହିଁ। ପ୍ରକୃତ ପ୍ରେମ ତାହା, ଯେଉଁମାନେ ଆମକୁ ଭଲ ପାଆନ୍ତି, ସବୁବେଳେ ଆମ କଥା ଚିନ୍ତା କରନ୍ତି, ଆମେ ବି ତାଙ୍କୁ ସେତିକି ଭଲ ପାଇବା ଏବଂ ତାଙ୍କର ଇଚ୍ଛାକୁ ସମ୍ମାନ ଦେବା। ସବୁଠାରୁ ବଡ଼ କଥା, ବାପା ମାଆଙ୍କ ଠାରୁ ଏହି ସଂସାରରେ ଅଧିକ କେହି ଭଲ ପାଆନ୍ତି ନାହିଁ।